ବିସିସିଆଇ ବହୁତ ଚିନ୍ତାରେ ଅଛି ଏବଂ ଇଣ୍ଡିଆନ କ୍ରିକେଟ ଟିମ୍ର ହେଡ୍ କୋଚ୍ ବଦଳିବାର ଅନେକ ସମ୍ଭାବନା ଅଛି ଏବଂ ପାଞ୍ଚ ଜଣ ପୂର୍ବତନ ପ୍ଲେୟାରଙ୍କର ନାଁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ବିସିସିଆଇ ଗୌତମ ଗମ୍ଭୀରଙ୍କୁ ଟିମ ଇଣ୍ଡିଆର ହେଡ୍ କୋଚ୍ର ଦାୟିତ୍ୱରୁ ମୁକ୍ତ କରିଦେଇପାରେ। ଗୌତମ ଗମ୍ଭୀର ଯେତେବେଳେ ଟିମ ଇଣ୍ଡିଆ ଟି20 ୱାର୍ଲଡ କପ୍ ଜିତିଲା, ରାହୁଲ ଦ୍ରାବିଡ଼ଙ୍କ ହାତରୁ ଟିମ ଇଣ୍ଡିଆର କୋଚିଂର ଦାୟିତ୍ୱ ଗଲା। ପରବର୍ତ୍ତୀ ସମୟରେ ଗୌତମ ଗମ୍ଭୀରଙ୍କ ପାଖରେ ଟିମ ଇଣ୍ଡିଆର ହେଡ୍ କୋଚ୍ର ଦାୟିତ୍ୱ ରହିଲା। ଟିମ ଇଣ୍ଡିଆ ଶ୍ରୀଲଙ୍କା ପାଖରୁ ଦୀର୍ଘ ଦିନର ବ୍ୟବଧାନ ପରେ ଏକ ଦିବସୀୟ ସିରିଜ ହାରିଲା, ଯାହାକୁ ନେଇ ପୁରା ଚର୍ଚ୍ଚା ହେଲା ଯେ ଅନେକ ଦିନର ବ୍ୟବଧାନ ପରେ ଟିମ ଇଣ୍ଡିଆ ଶ୍ରୀଲଙ୍କା ପାଖରୁ ଏକ ଦିବସୀୟ ଶୃଙ୍ଖଳା ହାରୁଛି। ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ଇଣ୍ଡିଆ ଆସିଥିଲା ଏବଂ India New Zealand test series ଥିଲା। ଭାରତ ନିଜ ମାଟିରେ, ଘରୋଇ ମାଟିରେ ଇଏ ଟେଷ୍ଟ ସିରିଜ ବି ହାରିଲା। ହାରିବାରେ ଆଉ ଗୋଟିଏ ରେକର୍ଡ ସାମ୍ନାକୁ ଆସିଲା। ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ ନିଜ ମାଟିରେ, ଅର୍ଥାତ୍ ଇଣ୍ଡିଆ ମାଟିରେ ହିଁ ଟେଷ୍ଟ ସିରିଜର ପରାଜୟର ସ୍ୱାଦ ଚଖେଇଲା। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗଲା ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ। ସେଠି ବି 3-1ରେ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ହାରିଲା। ୟା ପୂର୍ବରୁ, ଅର୍ଥାତ୍ ଯେତେବେଳେ ଗୌତମ ଗମ୍ଭୀର କୋଚ୍ ନଥିଲେ, ତା ପୂର୍ବରୁ ଯେଉଁ ଦୁଇ ଦୁଇ ଥର ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଯାଇଥିଲା ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ, ବିଜୟ ହେଇଥିଲା। କିନ୍ତୁ କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଯେତେବେଳେ ଟେଷ୍ଟ ଖେଳିବା ପାଇଁ ଅଷ୍ଟ୍ରେଲିଆ ଯାଇଥିଲା ଟିମ୍ ଇଣ୍ଡିଆ, ସେଠି ବର୍ଡର ଗାଭାସ୍କର ଟ୍ରଫି ହାରିଥିଲା ଏବଂ ପ୍ରଦର୍ଶନ ବହୁତ ଖରାପ ଥିଲା। ଏଇ କିଛି ଦିନ ତଳକୁ ଫେରି ଯାଆନ୍ତୁ, ଟିମ୍ ଇଣ୍ଡିଆ ଯେତେବେଳେ ସାଉଥ ଆଫ୍ରିକା ସହିତ ଘରୋଇ ମାଟିରେ, ଅର୍ଥାତ୍ ପୁଣି ଥରେ ଇଣ୍ଡିଆରେ ହିଁ ଟେଷ୍ଟ ସିରିଜ ଖେଳୁଥିଲା, ସେତେବେଳେ ବି ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆକୁ ହରେଇଲା। ପୁଣି ଆଉ ଗୋଟିଏ ହାରିବାର ରେକର୍ଡ। ଏବଂ ଏବେ ଅର୍ଥାତ୍ ଶେଷରେ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ମାଟିରେ ଯେଉଁ ତିନି ଟିକିଆ ଏକ ଦିବସୀୟ ଶୃଙ୍ଖଳା ଥିଲା, ତାକୁ ବି ବିଜୟ ଲାଭ କଲା ଏବଂ ଟିମ୍ ଇଣ୍ଡିଆ ହାରିଲା। ଇଏ ବି ହାରିବାରେ ଆଉ ଗୋଟିଏ ରେକର୍ଡ। ଅର୍ଥାତ୍ ଆମେ ଶ୍ରୀଲଙ୍କା ପାଖରୁ ଏକ ଦିବସୀୟ ସିରିଜ ହାରିଲେ, ଆମେ ନ୍ୟୁଜିଲାଣ୍ଡ ପାଖରୁ ଘରୋଇ ମାଟିରେ ଟେଷ୍ଟ ଶୃଙ୍ଖଳା ହାରିଲେ, ଆମେ ଅଷ୍ଟ୍ରେଲିଆ ଖେଳିବା ପାଇଁ ଗଲେ, ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ହାରିଲେ, ଆମକୁ ସାଉଥ ଆଫ୍ରିକା ଇଣ୍ଡିଆରେ ହିଁ ଇଣ୍ଡିଆକୁ ଟେଷ୍ଟ ସିରିଜରେ ପରାଜୟର ସ୍ୱାଦ ଚଖେଇଲା, ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ ଇଣ୍ଡିଆ ମାଟିରେ ହିଁ ଏକ ଦିବସୀୟ ଶୃଙ୍ଖଳାରେ ପରାଜୟର ସ୍ୱାଦ ଚଖେଇଲା। ଆମେ ଅଷ୍ଟ୍ରେଲିଆ ବି ଯାଇଥିଲୁ ୱାନ୍ ଡେ ଏବଂ ଟି20 ଖେଳିବା ପାଇଁ, ସେଠି ୱାନ୍ ଡେରେ ବି ଅଷ୍ଟ୍ରେଲିଆ ବିଜୟ ହୋଇଥିଲା। ଭାରତୀୟ ଦଳର ପ୍ରଦର୍ଶନ ଖରାପ ଥିଲା। ଆମେ ଇଂଲଣ୍ଡ ଯାଇଥିଲୁ ଖେଳିବା ପାଇଁ, ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତ କରିଥିଲା ଖେଳିବା ପାଇଁ ତେନ୍ଦୁଲକର ଆଣ୍ଡରସନ ଟ୍ରଫି, ସେଠି ଟାଏ ରହିଥିଲା। ମହମ୍ମଦ ସିରାଜଙ୍କର ଶେଷ ମ୍ୟାଚରେ ପ୍ରଦର୍ଶନ ଜୋରଦାର ଥିଲା, ବୋଲିଂ ଭଲ ଥିଲା, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ବିଜୟ ଲାଭ କଲା। କୁହାଗଲା ଯେ ତେନ୍ଦୁଲକର ଆଣ୍ଡରସନ ଟ୍ରଫିକୁ ଗୋଟିଏ ଟାଏ ପୋଜିସନରେ ଆଣିବାରେ ମହମ୍ମଦ ସିରାଜଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ନହେଲେ ଭାରତ ତାକୁ ବି ଜିତି ନାହିଁ। ଯଦି ଦେଖିବା, ଇଂଲଣ୍ଡ ସହିତ ଆମେ ଯେଉଁ ଏକ ଦିବସୀୟ ଏବଂ ଟି20 ଶୃଙ୍ଖଳା ଖେଳିଥିଲୁ ଘରୋଇ ମାଟିରେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ, ସେଠି ହିଁ ବିଜୟ ଲାଭ କରିଥିଲୁ, ଚାମ୍ପିୟନ୍ସ ଟ୍ରଫି ଜିତିଛୁ ଏବଂ ଏସିଆ କପ୍ ଜିତିଛୁ। ଗୌତମ ଗମ୍ଭୀରଙ୍କର କୋଚିଂର ନେତୃତ୍ୱରେ ଟିମ୍ ଇଣ୍ଡିଆ ପାଖରେ ସେମିତି ବଡ଼ କିଛି ଆଚିଭମେଣ୍ଟ ନାହିଁ, ଏଇ ଦୁଇଟିକୁ ଛାଡ଼ିଦେଲେ, ଚାମ୍ପିୟନ୍ସ ଟ୍ରଫି ଏବଂ ଏସିଆ କପ୍। କିନ୍ତୁ ହାରିବାରେ ଆମର ଅନେକ ରେକର୍ଡ ରହିଛି ଏବଂ ଡବ୍ଲ୍ୟୁଟିସିର ଫାଇନାଲରୁ ବି ଆମେ ଯାଇଥିଲୁ ଶେଷ ବର୍ଷ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ର ଯେଉଁ ଆଗକୁ ରହିଛି, ଇଏ ଯେଉଁ ସିଡ୍ୟୁଲ୍ ଚାଲୁଛି, ସେଠି ବି ଇଣ୍ଡିଆର ପଏଣ୍ଟ ବହୁତ ତଳେ ଅଛି, କାରଣ ଟେଷ୍ଟରେ ଆମର ପ୍ରଦର୍ଶନ ବହୁତ ଖରାପ ରହିଛି। ବାଂଲାଦେଶ, ୱେଷ୍ଟଇଣ୍ଡିଜ ସାଙ୍ଗରେ ଆମେ ଜିତୁଛୁ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ କିମ୍ବା ନ୍ୟୁଜିଲାଣ୍ଡ ଭଳି ଟିମ୍ ଠାରୁ ଆମେ ଟେଷ୍ଟରେ ଜିତି ପାରୁନାହୁଁ ଗୌତମ ଗମ୍ଭୀରଙ୍କର କୋଚିଂର ନେତୃତ୍ୱରେ। 24ରେ ଗୌତମ ଗମ୍ଭୀର ଦାୟିତ୍ୱ ନେଇଥିଲେ, 27 ଯେଉଁ ଏକ ଦିବସୀୟ ୱାର୍ଲଡ କପ୍ ପର୍ଯ୍ୟନ୍ତ ହେଡ୍ କୋଚ୍ର ଭୂମିକା ତାଙ୍କର ରହିଛି। କିନ୍ତୁ ତା ପୂର୍ବରୁ ଟିମ୍ ଇଣ୍ଡିଆ ପାଞ୍ଚ ଜଣ ପୂର୍ବତନ କ୍ରିକେଟ ପ୍ଲେୟାରଙ୍କୁ ହେଡ୍ କୋଚ୍ କରିବା ପାଇଁ ବିସିସିଆଇ ଇଏ ନିଷ୍ପତ୍ତି ନେଉଛି, ସେମାନଙ୍କ ସହିତ ଯୋଗାଯୋଗ କରୁଛି। ଆଶିଷ ନେହେରା ଜିଟିର ସେ କୋଚ୍ ରହିଛନ୍ତି ଏବଂ ଆଶିଷ ନେହେରାଙ୍କ ସହିତ ଇଏ ୟଙ୍ଗ ପ୍ଲେୟାର ମାନଙ୍କର ଭଲ କମ୍ବିନେସନ ବି ରହିଛି ଏବଂ ଆଶିଷ ନେହେରାଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟନ୍ସ ଲଗାତାର ଭଲ ପ୍ରଦର୍ଶନ ଆଇପିଏଲ୍ରେ କରୁଛି। ଆଶିଷ ନେହେରା, ଭିଭିଏସ୍ ଲକ୍ଷ୍ମଣ ଯିଏ ଏବେ ଏନସିଏର ଦାୟିତ୍ୱରେ ଅଛନ୍ତି ଏବଂ ମହେନ୍ଦ୍ର ସିଂ ଧୋନି। ଧୋନି ଯଦିଓ ଆଇପିଏଲ୍ ଖେଳୁଛନ୍ତି, କିନ୍ତୁ ଧୋନି ଇଏ ୟଙ୍ଗ ଟିମ୍ ସହିତ, ଯେଉଁମାନେ ଏବେ ଟିମ୍ ସହିତ ଅଛନ୍ତି, ତାଙ୍କ ସହିତ ଭଲ ସମ୍ପର୍କ ଧୋନିଙ୍କର ଅଛି ଏବଂ ଧୋନିଙ୍କର କ୍ରିକେଟରେ ଅନେକ କ୍ରିକେଟିଂ ଦକ୍ଷତା ଅଛି। ଧୋନିଙ୍କ ସହିତ ବି ଟିମ୍ ଇଣ୍ଡିଆ ବା ବିସିସିଆଇ ଯୋଗାଯୋଗ କରୁଛି। ଆଉ ଜଣେ ହେଉଛନ୍ତି ଆପଣଙ୍କର ବୀରେନ୍ଦ୍ର ସେହ୍ୱାଗ। ବୀରେନ୍ଦ୍ର ସେହ୍ୱାଗଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି। ସେହ୍ୱାଗ ମଧ୍ୟ ଲମ୍ବା ସମୟ ଧରି ଯୋଡ଼େଇ ହୋଇ ରହିଛନ୍ତି ଟିମ୍ ଇଣ୍ଡିଆ ସହିତ। ଟିମ୍ ଇଣ୍ଡିଆର ସେ ଓପନର ବ୍ୟାଟ୍ସମ୍ୟାନ୍ ମଧ୍ୟ ଥିଲେ। ବୀରେନ୍ଦ୍ର ସେହ୍ୱାଗଙ୍କ ସହିତ ମଧ୍ୟ ବିସିସିଆଇ ସମ୍ପର୍କରେ ଥିବା କଥା କୁହାଯାଉଛି। ଏବଂ ପଞ୍ଚମ ବ୍ୟକ୍ତି ହେଉଛନ୍ତି ସୌରଭ ଗାଙ୍ଗୁଲି। ଗାଙ୍ଗୁଲି ଟିମ୍ ଇଣ୍ଡିଆ ଇଏ ଆପଣ ସମସ୍ତେ ଜାଣିଥିବେ ଯେ ଭାରତୀୟ କ୍ରିକେଟ ଆଜି ଯେଉଁ ଯାଏଁ ପହଞ୍ଚିଛି, ତା ପଛରେ ଗାଙ୍ଗୁଲିଙ୍କ ସମୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଜି ଯେଉଁ ଆମେ MS ଧୋନିଙ୍କ କଥା କହୁଛେ ବା ଯେଉଁ ୟଙ୍ଗ ପ୍ଲେୟାରଙ୍କ କଥା କହୁଛେ, ଆଜିର ସମୟରେ ଆମେ ଯେଉଁ ଭାରତୀୟ କ୍ରିକେଟର ମାନଙ୍କୁ ଜାଣିଛୁ, ଯେଉଁମାନେ ରିଟାୟାର୍ଡ ଅବଶ୍ୟ ନେଇ ସାରିଲେଣି, ସେମାନଙ୍କୁ ସୃଷ୍ଟି କରିବା ପଛରେ ସୌରଭ ଗାଙ୍ଗୁଲିଙ୍କର ବଡ଼ ହାତ ଥିଲା। ଅନେକ ଯୁବ ପ୍ଲେୟାରଙ୍କୁ ସେ ସୁଯୋଗ ଦେଇଥିଲେ। ସୋ ସୌରଭ ଗାଙ୍ଗୁଲିଙ୍କ ସହିତ ମଧ୍ୟ ବିସିସିଆଇ ସମ୍ପର୍କରେ ଅଛି। ଆଶିଷ ନେହରା, ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହୱାଗ, ଭିଭିଏସ୍ ଲକ୍ଷ୍ମଣ, ମହେନ୍ଦ୍ର ସିଂ ଧୋନି, ଇଏ ପାଞ୍ଚ ଜଣ ଟିମ ଇଣ୍ଡିଆର ହେଡ୍ କୋଚ୍ ହେଇପାରନ୍ତି, ଯାହା ସହିତ ବିସିସିଆଇ ଏମାନଙ୍କ ସହିତ କଥା ହେଉଥିବା ନେଇ ଆଲୋଚନା କରାଯାଉଛି। ଏବଂ ଗୌତମ ଗମ୍ଭୀରଙ୍କ କୋଚିଂରେ ଟିମ ଇଣ୍ଡିଆର ଏଇ ଯେଉଁ ପ୍ରଦର୍ଶନ ଅଛି, ୟା ପରେ ଟିମ ଇଣ୍ଡିଆ ଟି20 ୱାର୍ଲଡ କପ୍ ଖେଳିବ ଫେବୃଆରୀ 7ରୁ। ତାପରେ ଟିମ ଇଣ୍ଡିଆକୁ ଏକଦିବସୀୟ ୱାର୍ଲଡ କପ୍ ପାଇଁ ପ୍ରସ୍ତୁତ ହେବାର ଅଛି। ତା ପୂର୍ବରୁ ସମ୍ଭବତଃ କିଛି ବଡ଼ ନିଷ୍ପତ୍ତି ଆସିପାରେ। ବିଫୋର ଏକଦିବସୀୟ ୱାର୍ଲଡ କପ୍ ପୂର୍ବରୁ ଟିମ ଇଣ୍ଡିଆର ହେଡ୍ କୋଚ୍ ପଦର ଯେଉଁ ଦାୟିତ୍ୱରୁ ଗୌତମ ଗମ୍ଭୀର ହଟି ଯାଇପାରନ୍ତି। ଏବଂ ଏଇ ଯେଉଁ ପାଞ୍ଚ ଜଣଙ୍କର ନାଁ କହିଲି ଯେ ଗାଙ୍ଗୁଲି, ଧୋନି, ସେହୱାଗ, ଭିଭିଏସ୍ ଲକ୍ଷ୍ମଣ, ଆଶିଷ ନେହରା, ଏମାନଙ୍କ ସହିତ ବିସିସିଆଇ ଟିମ ଇଣ୍ଡିଆ ଯୋଗାଯୋଗରେ ଅଛି। ନୂଆ ହେଡ୍ କୋଚର ଦାୟିତ୍ୱ ଏମାନଙ୍କୁ ମିଳିପାରେ।